ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଏପରି ସ୍ଥିତିରେ ସ୍କୁଲ ଖୋଲିବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସରକାର ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରିପାରନ୍ତି। କରୋନା କଟକଣା କଡ଼ାକଡ଼ି ପାଳନ ସହ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। 15 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ କରୋନା ଟିକା ଦିଆଯାଉଥିବାର ସ୍କୁଲ ଖୋଲିବା ପାଇଁ ସରକାର ଯୋଜନା କରୁଛନ୍ତି। ସାରା ଦେଶରେ ସ୍କୁଲ ଖୋଲିବା ପାଇଁ ଜାତୀୟ ପରାମର୍ଶଦାତା କମିଟିର ମତାମତ ଲୋଡ଼ିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। କରୋନା ମହାମାରୀ ସବୁ ବର୍ଗର ପିଲାଙ୍କୁ ପ୍ରଭାବିତ କରିଛି। ହେଲେ ପିଲାଙ୍କ କ୍ଷେତ୍ରରେ ମୃତ୍ୟୁ ହାର ଏବଂ ଗୁରୁତର ସଂଖ୍ୟା କମ୍ ରହିଛି। ତେଣୁ ଏବେ ପିଲାଙ୍କ ପାଇଁ ସ୍କୁଲ ଖୋଲିବାର ସମୟ ଆସିଛି ବୋଲି ମତ ଦେଉଛନ୍ତି ଶିକ୍ଷାବିତ୍। କରୋନା ମହାମାରୀ ଆସିବା ପରଠାରୁ ମାର୍ଚ୍ଚ 2020ରୁ ସାରା ଦେଶରେ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ରହିଛି। ଏହାରି ଭିତରେ କିଛି ରାଜ୍ୟ ଆଂଶିକ ସ୍କୁଲ ଖୋଲୁଛନ୍ତି, କିନ୍ତୁ ସଂକ୍ରମଣ ବଢ଼ିବା ପରେ ପୁଣି ସ୍କୁଲ ବନ୍ଦ କରିଦେଉଛନ୍ତି। ସ୍କୁଲ ଖୋଲିବା ପାଇଁ ରାଜ୍ୟମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତି କି ନୁହଁ, ତାହା ସୁନିଶ୍ଚିତ କରାଇବାକୁ ପଡ଼ିବ ବୋଲି କହିଛନ୍ତି। ଦେଶରେ ଏବେ ଟିକାକରଣକୁ ଜୋରଦାର କରାଯାଉଛି। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷର ପିଲାଙ୍କୁ ଟିକାକରଣ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 95% ଲୋକ କରୋନା ଟିକାର ପ୍ରଥମ ଡୋଜ୍ ନେଇସାରିଲେଣି।